ନାଟକ ଗାନ୍ଧୀ ଙ୍କ ଓଡ଼ିଶା ପାରଳା ରେ ମଞ୍ଚସ୍ଥ। ଗାନ୍ଧୀଙ୍କ ଓଡ଼ିଶା ଆଗମନର ଶତବାର୍ଷିକୀ ଅବସରରେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ଓ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆନୁକୂଲ୍ୟରେ ପାରଳାଖେମୁଣ୍ଡିର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ କ୍ରିଏଟିଭ୍ ଆର୍ଟସର କଳାକାରମାନେ ପରିବେଷଣ କରିଥିଲେ ନାଟକ ଗାନ୍ଧୀ ଙ୍କ ଓଡ଼ିଶା। ସ୍ଥାନୀୟ ଟାଉନ ହଲଠାରେ ପରିବେଷଣ ହୋଇଥିବା ନାଟକକୁ ଶଙ୍କର ତ୍ରିପାଠୀ ରଚନା କରିଥିବା ବେଳେ ନାଟ୍ୟଶ୍ରୀ ଦେବେନ୍ଦ୍ର ଦାସ ନିର୍ଦ୍ଦେଶନା ଓ ମନୋଜ ପାଢ଼ୀ ସହ ନିର୍ଦ୍ଦେଶନା, ଗୁରୁ ରଘୁନାଥ ପାତ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଅନୁଷ୍ଠାନର 30 ଜଣ ବରିଷ୍ଠ ଓ ଯୁବ କଳାକାର ନେଇ ମଞ୍ଚସ୍ଥ ଏହି ନାଟକକୁ ଦର୍ଶକ ଭରପୁର ଉପଭୋଗ କରିଥିଲେ। ଗାନ୍ଧୀଙ୍କ ବିଭିନ୍ନ ଅଞ୍ଚଳ ଗସ୍ତକୁ ନେଇ ଚର୍ଚ୍ଚିତ ଏହି ନାଟକର ବିଭିନ୍ନ ଚରିତ୍ରରେ ଏମ୍ ପୃଥ୍ୱୀରାଜ, ମନୋଜ ପାଢ଼ୀ, ମୁନା ପାଢ଼ୀ, ହିମାଂଶୁ ପଟ୍ଟନାୟକ, ଶୁଭ୍ରାଂଶୁ ପଟ୍ଟନାୟକ, ରଜତ ପାତ୍ର, ହର ତ୍ରିପାଠୀ, ହରିହର ପଟ୍ଟନାୟକ, ଆଦର୍ଶ ଦାସ, ସୁଜିତ ପାଣିଗ୍ରାହୀ, ଅମୂଲ୍ୟ ପାଣିଗ୍ରାହୀ, ମତଙ୍ଗିନୀ ଗୁରୁ, ଇନ୍ଦ୍ରା ପଟ୍ଟନାୟକ, ଜାହ୍ନବୀ ଜେନା, କୁନା ହଳଧର, ଜ୍ଞାନ ଦାସ, ରାଜେନ୍ଦ୍ର ପଣ୍ଡା, ସୁକୁମାର ମିଶ୍ର ଅଭିନୟ କରିଥିବା ବେଳେ ବ୍ରହ୍ମପୁରର ଭୈରବୀ ଚିତ୍ରାଳୟ ରୂପସଜ୍ଜା କରିଥିଲେ। ନାଟକର ପୂର୍ବ ଉଦ୍ଘାଟନ ସଭାରେ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରଭାକର ତ୍ରିପାଠୀ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଥିଲେ ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା। ଅନ୍ୟମାନଙ୍କ ମଧ୍ୟରେ ପାରଳା ପୌର ପରିଷଦର ନିର୍ବାହୀ ଅଧିକାରୀ ଅଶୋକ ରାଉତ, କ୍ରିଏଟିଭ୍ ଆର୍ଟସ ସଭାପତି ନୃସିଂହ ଚରଣ ପଟ୍ଟନାୟକ ଓ ସାହିତ୍ୟିକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ବ୍ୟୁରୋ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମସିହା ମାର୍ଚ୍ଚ ମାସ 23 ତାରିଖ। ମା ଭାଇମାନେ, ମୁଁ ଜାଣେ, କିନ୍ତୁ ସବୁ ଯୁଗରେ ଧର୍ମବାଦରେ
ଯେଉଁ ପର୍ଯ୍ୟନ୍ତ ଆମର ସାମାଜିକ ଜୀବନ ଉପରେ ନିଜର ଆମକୁ ନିର୍ଦ୍ଦେଶ ଦଉଥିବେ, ଆମେ କ'ଣ ଖାଇବୁ, ଆମେ କ'ଣ
ଏଇ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଉ। ଯଦି ଏ ଆନ୍ଦୋଳନ ବିଫଳ ହୋଇଯାଏ,
ବିଫଳ ହୁଏ, ତମେ ପାଠ ପଢା ଛାଡ଼ିଦେଲେ ମଧ୍ୟ ରହିଛି।
ମୁଁ କଣ ମୋ ବାପାଙ୍କୁ ଏଭଳି ବିପଦରେ ପକାଇ ଆପଣଙ୍କ ସହିତ ଆସିବି?
ଥିଲେ ଦଶରଥ କଣ ସେଇ କଥା ଭାବିଥିଲେ? ସେ କେବେ ମଧ୍ୟ ଏ କଥା।